ଆଜି ପାଳିତ ହୋଇଛି ୭୪ତମ ସ୍ବାଧୀନତା ଦିବସ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ୭୪ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ନିମନ୍ତ୍ରିତ ଅତିଥିମାନଙ୍କୁ ଉଦ୍ବୋଧନ ଦେଇଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅତିଥିମାନେ ଉତ୍ସବକୁ ପାଳନ କରିଥିଲେ। ଉତ୍ସବରେ ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ା, ବ୍ଲକ ଚେୟାରମ୍ୟାନ, ବିଡିଓଙ୍କ ସହ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଧୀନ ବାଲସୀ ଶିଶୁ ମନ୍ଦିରରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ ସରପଞ୍ଚ ମହେନ୍ଦ୍ର ସାହୁ ଉତ୍ସବରେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପରେ ଶିଶୁ ମନ୍ଦିର ସଭାପତି ବିନୋଦ ବିହାରୀ ସାହୁଙ୍କ ନେତୃତ୍ୱରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ସମ୍ପାଦକ ଜଗଦୀଶ ଗୌଡ଼, ୱାର୍ଡ ମେମ୍ବର ଦୁରାନ୍ତ ଛତର ଯୋଗ ଦେଇଥିବା ବେଳେ ଗୁରୁଜୀ ରାହୁଲ ସାହୁ, ଆନନ୍ଦ ସରାଫ, ଲଳିତ ସାହୁ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ସଭାପତି ଶିକ୍ଷା ଓ ବିଦ୍ୟାଳୟରେ ସ୍ୱଚ୍ଛତା ବିଷୟରେ ଆଲୋକପାତ କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।